ସରକାରଙ୍କୁ ପଚାରନ୍ତୁ, ବଳଙ୍ଗା ପୀଡ଼ିତାର ବୟାନକୁ କାହିଁକି ଲୁଚାଗଲା? ବଳଙ୍ଗା ଝିଅର ପୀଡ଼ିତାକୁ କାହିଁକି ମୋହନ ମାଝୀ, ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉନି? ଆପଣ ପଚାରନ୍ତୁ, ସୌମ୍ୟଶ୍ରୀ ମୃତ୍ୟୁ ପଛରେ ଭିଲିଆନ କିଏ? ଆପଣ ପଚାରନ୍ତୁ, ବଳଙ୍ଗା ଝିଅକୁ ମାରିଲା ସେ ଭିଲିଆନ କିଏ? ଆପଣ ପଚାରନ୍ତୁ, ରଘୁବର ଦାସ ପୁଅକୁ ଯିଏ ମାରିଥିଲା, ଓଡ଼ିଆ ମୁଖ୍ୟମନ୍ତ୍ରୀ କାହିଁକି ଓଡ଼ିଆ ମାଟିର ପୁଅକୁ ରକ୍ଷା କରିପାରିଲେନି? ଆପଣ ପ୍ରଶ୍ନ ପଚାରନ୍ତୁ, ରତ୍ନଭଣ୍ଡାର ଚାବି କାହିଁକି ଆଣିକି ଆସିପାରିଲେ ନାହିଁ? ପଚାରନ୍ତୁ, ବିଜୁ ଜନତା ଦଳ ନେତାମାନେ ପ୍ରଶ୍ନ ପଚାରିବେ, ଯେଉଁମାନେ ସବୁ ଭି କେ ପାଣ୍ଡିଆନକୁ ପ୍ରଶ୍ନ ପଚାରନ୍ତୁ। ଆପଣ ପଚାରନ୍ତୁ, ପୁରୀ ଦଳା ଚକଟାରେ ଯେଉଁ ମୃତ୍ୟୁ ହେଲା ସେ କୁଆଡ଼େ ଗଲା ତଦନ୍ତ ରିପୋର୍ଟ? ଆପଣ ପଚାରନ୍ତୁ, ରୋଗୀମାନେ ଯେଉଁ ଆୟୁଷ୍ମାନ କାର୍ଡ଼ରେ ମରୁଛନ୍ତି, ସେ ଆୟୁଷ୍ମାନ ଯୋଜନା କାହିଁକି ବିଫଳ ହେଉଛି? ଆପଣ ପଚାରନ୍ତୁ, ଦେଢ଼ ବର୍ଷରେ ଭାରତୀୟ ଜନତା ପାର୍ଟି କାହିଁକି ଓଡ଼ିଶାରେ ମାଟିଟେ ପକାଇ ପାରୁନି? ଏତେ ବଡ଼ ବଡ଼ ଗପୁଛନ୍ତି। ଆପଣ ପଚାରନ୍ତୁ, ଭୁବନେଶ୍ୱର ମେଟ୍ରୋ ବନ୍ଦ କାହିଁକି କଲେ? ଆପଣ ପଚାରନ୍ତୁ, ଆଉ କେନ୍ଦ୍ରାପଡ଼ାରେ ଯେଉଁ ନିଷ୍ପାପ ଶିଶୁ, ଯେଉଁ ଝିଅଟା ମରିଗଲା, ତାର ମୃତ୍ୟୁର ରହସ୍ୟ କାହିଁକି ଓଡ଼ିଶା ପୋଲିସ ଖୋଲି ପାରିଲାନି? ଆପଣ ପଚାରନ୍ତୁ, ମହିଳା ନିର୍ଯାତନା କାହିଁକି ବଢ଼ି ଚାଲିଛି ଓଡ଼ିଶାରେ? କାହିଁକି ଆତ୍ମଦାହ ବଢ଼ି ଚାଲିଛି ଓଡ଼ିଶାରେ? ବର୍ଷକ ଭିତରେ ଓଡ଼ିଶା ପୁରା ତଳକୁ ପଳେଇଲାଣି। ପ୍ରଶ୍ନ ପଚାରନ୍ତୁ ଓଡ଼ିଶାର ଇଣ୍ଟରେଷ୍ଟରେ, ଓଡ଼ିଶାବାସୀଙ୍କ ତରଫରୁ ପ୍ରଶ୍ନ ପଚାର। ଆପଣ ତ ଯାଉଛନ୍ତି ନିଜର ଇଣ୍ଟରେଷ୍ଟରେ। ଯେଉଁ ନେତା ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯାଇ ପ୍ରଶ୍ନ ପଚାରିବ, ସେ ଲୋକର କେତେ ମହାନ ସେ ଲୋକ, ଆପଣମାନେ ଉତ୍ତର ଦେବେ, ଆପଣମାନେ ଜାଣିଥିବେ।